ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେପରି ଜଣେ ଝିଅ ନିଜ ବାହାଘର ପାଇଁ ଅନେକ ସ୍ୱପ୍ନ ଦେଖିଥାଏ ଓ ବହୁତ ଏକ୍ସାଇଟେଡ଼୍ ଥାଏ, ଠିକ୍ ସେହିପରି ଜଣେ ପୁରୁଷ ମଧ୍ୟ ଏପରି ଭାବନା ରଖିଥାଏ। ଝିଅ ହେଉ ବା ପୁଅ, ପ୍ରତ୍ୟେକ ନିଜ ମନରେ ନିଜ ଜୀବନସାଥୀ ପାଇଁ ଏକ ଭାବନା ରଖିଥାନ୍ତି କି ତାଙ୍କ ଜୀବନସାଥୀ ଏପରି ହେଉ ବୋଲି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ରାଶିର ଝିଅଙ୍କ ବିଷୟରେ, ଯେଉଁମାନେ କୋଟିଏରେ ଗୋଟିଏ ହୋଇଥାନ୍ତି। ଏହି ରାଶିର ଝିଅମାନେ ଶାସ୍ତ୍ର ଅନୁସାରେ ବହୁତ ଖାସ୍ ହୋଇଥାନ୍ତି। ଯଦି ଏହି ରାଶିର ଝିଅ ଆପଣଙ୍କୁ ମିଳୁଛନ୍ତି ତ ଆପଣ ଏହା ଜାଣିନିଅନ୍ତୁ କି ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ନମ୍ବର 1, ମେଷ ରାଶି। ଏହି ରାଶିର ଝିଅମାନେ ବାହାଘର ପାଇଁ ବହୁତ ଉପଯୁକ୍ତ ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏହା ସହିତ ଏମାନଙ୍କ ମନ ବହୁତ ସଫା ହୋଇଥାଏ। ଏମାନେ ନିଜ ଜୀବନସାଥୀ ପାଇଁ ବହୁତ ଅନେଷ୍ଟ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ଯୋଡ଼ିକି ରଖିଥାନ୍ତି। ଏମାନେ ଟିକେ ରାଗି ହୋଇଥାନ୍ତି, କିନ୍ତୁ ନିଜ ଦାୟିତ୍ୱକୁ ଭଲ ଭାବରେ ନିଭେଇଥାନ୍ତି। ନମ୍ବର 2, କର୍କଟ ରାଶି। ଏହି ରାଶିର ଝିଅମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନେ ନିଜର ରିଲେସନକୁ ଶେଷ ପର୍ଯ୍ୟନ୍ତ ବହୁତ ଅନେଷ୍ଟଲି ନିଭେଇଥାନ୍ତି। ଏମାନେ ଦେଖିବା ପାଇଁ ବହୁତ ଆକର୍ଷଣୀୟ ହୋଇଥାନ୍ତି, ଆଉ ମଧ୍ୟ ଏମାନଙ୍କ ହୃଦୟ ବହୁତ ନିର୍ମଳ ହୋଇଥାଏ। ଏମାନେ ନିଜ ପାର୍ଟନରଙ୍କୁ ଏତେ ଭଲ ପାଇଥାନ୍ତି କି ନିଜକୁ ବି ଭୁଲିଯାଆନ୍ତି। ଏମାନେ ତାଙ୍କ ହଜବେଣ୍ଡ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିର ମହିଳାମାନେ ଅବଶ୍ୟ ଟିକେ ରାଗି ହୋଇଥାନ୍ତି, କିନ୍ତୁ ଯେଉଁମାନେ ତାଙ୍କୁ ବୁଝିନେବେ ତ ସେମାନଙ୍କ ପ୍ରତି ନିଜର ମତ ବଦଳାଇ ଦେବେ। ଏମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି। ଏମାନେ ସବୁ ସିଚୁଏସନରେ ସାହସର ସହ ସାମ୍ନା କରିଥାନ୍ତି। ଏହି ରାଶିର ଝିଅ ଭାଗ୍ୟଶାଳୀ ଲୋକଙ୍କୁ ଜୀବନସାଥୀ ଭାବରେ ମିଳିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।